ମହାମୁଦ୍ରା ଶନୈଶ୍ଚରା କାକ କର୍ଣ୍ଣି ଲିଙ୍ଗ ମୁଦ୍ରା ରୁଦ୍ର ଭାଷଣ କୁଶଭୟା ମରଦାନି ମୁଦ୍ରା ଶିବିଷ୍ୟତୁ ଚଣ୍ଡୀଶ୍ୱରାୟ ନୈବେଦ୍ୟಂ କର୍ପୂର।
ଖେଳୁଥିଲେ ମନ୍ଦିର ପରିସରରେ, ସେଇ ଫଟୋଟାକୁ ଲଗେଇଛନ୍ତି। ସତ ନାଗ ନାଗୁଣି ଏଇଠି ଖେଳୁଥିଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ଆସିଛୁ ଏଠି ଟିକାବାଲିର ପ୍ରସିଦ୍ଧ, ମାନେ କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଡୁଙ୍ଗି ମନ୍ଦିର। ଏଠି ମୁଁ ଆପଣମାନଙ୍କୁ ଦେଖେଇବି କି ଏଠି ସବୁ ଯେତେ ସବୁ ଗୋଟେ ମନ୍ଦିର ସ୍ଥାପିତ ମନ୍ଦିର ଛାଡ଼ିଦେଲେ ଆଉ ବାକି ସବୁ ମନ୍ଦିର ହେଲା ପାତାଳଫୁଟ ମହାଦେବ। ଆପଣମାନେ ଏଇଠି ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ। ଏଇ ଯେଉଁ ମୋ ପଛପଟେ ଯେଉଁ ଲଟା ଦେଖୁଛନ୍ତି, ଏ ସବୁ ମୋଟା ହେଇକି ଗଛ ଆକାର ଦେଖାଯାଉଛି। ଏଇଟା ଆକ୍ଚୁଆଲି ଗଛ ନୁହେଁ, ଏଇଟା ଶିଆଳି ଲଟା। ବହୁତ ବର୍ଷ ହେଇଯିବା ପରେ ଲଟା ଗୁଡ଼ାକ ଏତେ ମୋଟା ମୋଟା ହେଇଯାଇଛନ୍ତି। ଯେଉଁ ଲଟାରେ କି ଶ୍ରୀକୃଷ୍ଣ ବସିକି ଶୋଉଥିଲେ, ଯେଉଁ ଲଟା ତଳେ ଶିଆଳି ଲଟା, ଏଇଟା ହେଲା ସେଇ ଶିଆଳି ଲଟା। ଦେଖନ୍ତୁ କେତେ ବଡ଼, ପୁରା ସେ ଗଛ ଉପରକୁ ଯାଇକି ଶିଆଳି ଲଟାକୁ ଦୋଳି ହେଇଛି। ଏଇଠି ଆହୁରି ଗୋଟେ ଲଟା ଅଛି ପୁରା ଏତେ ମୋଟା, ଯେଉଁଟାକି ଗଛ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଲଟାଟା ମାଟି ସହିତ ଆସିଯାଇଛି, ମାନେ ଲଟାଟାକୁ ଗଛ ଭଳିଆ ଆକାର ଧାରଣ କରିଛି। ଏଇଟା ହେଉଛି ସେ ଶିଆଳି ଲଟା। ଦେଖନ୍ତୁ ତାର ପତ୍ର ଏମିତି। ଏଇଟା ହେଲା ଶିଆଳି ଲଟାର ପତ୍ର। ଏଇଠି ଦେଖନ୍ତୁ, ଏଇଟା ସବୁଠୁ ମୋଟା ଲଟାଟା କେମିତି ଗଛ ଭଳିଆ ହେଇଯାଇଛି। ଏତେ ବଡ଼ ଯାଇଛି ପୁରା ଲଟାଟା, ସେ ଗଛ ଭିତରେ ପଶିକି କୁଆଡ଼େ କୁଆଡ଼େ ଯାଇଛି ପୁରା। ଏଇ ଶିଆଳି ଲଟା, ଶିଆଳି ଲଟା ଏଇଟା ପୁରା ଏତେ ମୋଟାଟା ଯାଇଛି ଏଇଟା। ମନ୍ଦିର ଏଠି ହେଲେ ଶନୀଶ୍ୱର ମହାଦେବଙ୍କ ମନ୍ଦିର। ମୁଁ ଆପଣମାନଙ୍କୁ ଆହୁରି ଗୋଟେ ଦେଖେଇବି। ଏଠି ରୁଦ୍ରାକ୍ଷ ଗଛ ବି ଅଛି। ମୁଁ ସେଇଠିକୁ ଯାଇ ଆପଣମାନଙ୍କୁ ଦେଖେଇବି ରୁଦ୍ରାକ୍ଷ ଗଛ। ଏଇଟା ବହୁତ ଥଣ୍ଡା ପରିବେଶ, ପୁରା ମନ ପୁରା ଶାନ୍ତି ଲାଗୁଛି ମନ୍ଦିର ଆସିକି। ଏଇଟା ହେଲା ଆମର ଡୁଙ୍ଗି ମହାଦେବ ମନ୍ଦିର, ଯେଉଁଠିକି ପାତାଳ ଫୁଟା ମହାଦେବ କୁହନ୍ତି। ଆପଣମାନେ ଦେଖିପାରୁଥିବେ ଭଗବାନଙ୍କୁ। ଏଇଟା ହେଲା ସବୁ ପିତ୍ତଳର ଭଗବାନ ଅଛନ୍ତି। ଏ ବହୁ ପୁରାତନ ଶୈବପୀଠ। ଦେଖୁଥିବେ ବହୁତ ସାରା ନାଗ ପିତ୍ତଳର ଅଛନ୍ତି। ଏଠି ଲୋକମାନେ ସବୁ ଦାନ କରିଛନ୍ତି ନାଗ ଦେବତାଙ୍କୁ ବହୁତ ସାରା। ଏଠି ମତେ ଲାଗୁଛି ପ୍ରାୟ 50-60ରୁ ଅଧିକ ହେବେ, ଯେତିକି ସାରା ଥୁଆ ହେଇଛନ୍ତି ନାଗ। ଦେଖନ୍ତୁ, ବଡ଼ରୁ ଛୋଟ ବହୁତ ସାରା ନାଗ ଆଉ ଠାକୁରଙ୍କ ଲିଙ୍ଗ ବି ଅଛନ୍ତି। ସେଇଠି ଗୋଟେ ଛୋଟ ଠାକୁରଙ୍କ ମୂର୍ତ୍ତି ଅଛି, ଯେଉଁଥିରେ କି ଉଇ ହୁଙ୍କା ଭଳିଆ ବସା ହେଇଯାଇଛି।
ମହାମୁଦ୍ରା ଶନୈଶ୍ଚରା କାକ କର୍ଣ୍ଣି ଲିଙ୍ଗ ମୁଦ୍ରା ରୁଦ୍ର ଭାଷଣ କୁଶଭୟା ମରଦାନି ମୁଦ୍ରା ଶିବିଷ୍ୟତୁ ଚଣ୍ଡୀଶ୍ୱରାୟ ନୈବେଦ୍ୟಂ କର୍ପୂର।
ଏଠି ଦୀପ ସଜାଡ଼ୁଛନ୍ତି। ମାମା ଦେଇ ଦେଇଛନ୍ତି ଆମକୁ ଦୀପ। ଆମେ ସବୁ ମନ୍ଦିର ଆଉ ଯାଇକି ଦୀପ ଦେଖେଇ ଦେଉଛି। ଏଠି ସବୁ ଫଟୋ ଲାଗିଛି। ଏଇଠି ଗୋଟେ ଦେଖନ୍ତୁ, ନାଗ ନାଗୁଣି ଖେଳୁଥିଲେ ମନ୍ଦିର ପରିସରରେ, ସେଇ ଫଟୋଟାକୁ ଲଗେଇଛନ୍ତି। ସତ ନାଗ ନାଗୁଣି ଏଇଠି ଖେଳୁଥିଲେ। ଏ ଫଟୋଟା ଉଠା ହେଇଥିଲା, ଯେଉଁଟାକି ମନ୍ଦିରରେ ଲଗା ହେଇଛି। ଆଉ ସବୁ ଠାକୁରଙ୍କର ଫଟୋ ଏମିତି ଅଛି ଏଠି। ମନ୍ଦିର ପରିସରରେ ଆଉ କ'ଣ କ'ଣ ସବୁ ମନ୍ଦିର ଅଛି, ଚାଲନ୍ତୁ ଦେଖିବା ବୁଲିକି। ଏଇଠି ମନ୍ଦିର ପୁରା ଗୁମ୍ଫା ଭଳିଆ ହେଇଛି, ଗୁମ୍ଫା ଭଳିଆ। ତା ଭିତରକୁ ଚାଲନ୍ତୁ ଯିବା। ଏଠି ଗୋଟେ ମନ୍ଦିର କେବଳ ସ୍ଥାପିତ, ଆଉ ସବୁ ହେଲେ ପାତାଳଫୁଟ ମହାଦେବ। ମୁଁ ଆପଣମାନଙ୍କୁ ଯେତେ ସାରା ଦେଖାଉଛି, ସବୁ ହେଲେ ପାତାଳଫୁଟ ମହାଦେବ। ଏଇଟା ପୁରା ଗୁମ୍ଫା ଭଳିଆ ଅଛି ମନ୍ଦିରଟା। ଯେମିତି ଗୁମ୍ଫା ଭିତରେ ଭଗବାନ ରୁହନ୍ତି, ସେମିତି ହିଁ ଅଛି ପୁରା ମନ୍ଦିରଟା। ଚାଲନ୍ତୁ ଦେଖିବା।
ଈଶ୍ୱର ମହାଦେବଙ୍କ ମନ୍ଦିର। ମୁଁ ଆପଣମାନଙ୍କୁ ଆହୁରି ଗୋଟେ ଦେଖେଇବି। ଏଠି ରୁଦ୍ରାକ୍ଷ ଗଛ ବି ଅଛି। ମୁଁ ସେଇଠିକୁ ଯାଇ ଆପଣମାନଙ୍କୁ ଦେଖେଇବି ରୁଦ୍ରାକ୍ଷ ଗଛ। ଏଇଟା ବହୁତ ଥଣ୍ଡା ପରିବେଶ, ପୁରା ମନ ପୁରା ଶାନ୍ତି ଲାଗୁଛି ମନ୍ଦିର ଆସିକି। ଆଉ ଏଠି ମୁଁ ମାନେ ଆପଣମାନେ ଏଇଠି ଏତେ ପୁରୁଣା ଆଉ ସବୁ ମୁଁ ଏତେ ସାରା ମାନେ ପାତାଳ ଫୁଟା ମହାଦେବଙ୍କର ଲିଙ୍ଗ କେବେ ଦେଖିନଥିଲି, ଯେଉଁଟାକି ଏଇଠି ଆସିଲା ପରେ ଦେଖିଲି। ଚାଲନ୍ତୁ ଯିବା ତାହେଲେ ରୁଦ୍ରାକ୍ଷ ଗଛ ଦେଖିବା। ଗୋଟେ ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ପାର୍କଟେ ବି କରାହେଇଛି। ରୁଦ୍ରାକ୍ଷ ଗଛ ଅଛି ଯେ ରୁଦ୍ରାକ୍ଷ ହେଇଛି ନା। ଏଇଠି ଯେଉଁ ଶିଆଳି ଲଟା ଦୋଳି ଥିଲା, ସେଇଟା ଛିଡ଼ି ଯାଇଛି। ଏଠି ଶିଆଳି ଲଟାଟା ଏମିତି ଥିଲା ଯେ ଆମେ ଆରଥର ଆସିଥିଲୁ, ଏଠି ଦୋଳି ଖେଳିଥିଲୁ। ଏଇଟା ଏବେ ଛିଡ଼ି ଯାଇଛି ଦୋଳିଟା। ଆମେ ଏବେ ସେ ରୁଦ୍ରାକ୍ଷ ଗଛରେ ରୁଦ୍ରାକ୍ଷ ହେଇଛି କି ନାହିଁ ଦେଖିବା। ଗଛଟା ମୁଁ ଆପଣଙ୍କୁ ଦେଖିଦେବି। ଏଇଠି ଗୋଟେ ବଡ଼ ବାମ୍ଫି ଭଳିଆ କୂଅଟେ ବି ଅଛି, ମନ୍ଦିର କୂଅ। ରୁଦ୍ରାକ୍ଷ ଏବେ ହେଇନି ବୋଧେ ଆ ଦେହରେ। ଏଇଟା ହେଲା ରୁଦ୍ରାକ୍ଷ ଗଛ, ଦେଖନ୍ତୁ। ଏବେ ହେଇନି ନାଇଁ କି? ଆ ଦେହରେ ଫୁଲ ବି ହେଇନି। ଏଇଟା ହେଲା ରୁଦ୍ରାକ୍ଷ ଗଛ ଆଉ ପତ୍ର ଗୁଡ଼ା ଏଇଭଳିଆ ଦେଖନ୍ତୁ।
ନରମ ନରମ ପତ୍ର।
ଏତେ ବଡ଼ ଗଛଟା ପୁରା। ଏଠି ଆହୁରି ସବୁ ଲୋକମାନେ ବି ଆସୁଛନ୍ତି ଏବେ ପୂଜା କରିବାକୁ। ଏଇଠି ଦେଖନ୍ତୁ, ଏଇ ଶିଆଳି ଲଟା ଦୋଳିଟା ଆମେ ଆରଥର ଆସିଥିଲୁ, ଏଥିରେ ସବୁ ଦୋଳି ଖେଳୁଥିଲୁ। ଏଥର ସେ ଛିଡ଼ି ଯାଇଛି ଲଟାର ଦୋଳିଟା। ଆପଣଙ୍କୁ ଯେଉଁ ଦେଖିଲି, ସେପଟ ଲଟାଟା ଏପଟେ ମାଡ଼ିକି ଏମିତି ଅଛି। ଏଇ ଦୋଳି ଆମେ ଖେଳୁଥିଲୁ ଆରଥର, ଏଇଟା ଛିଡ଼ି ଯାଇଛି ଏଥର। ଆଶା କରିବି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।